ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ୍ ମିଜାଜ, ଦିଲ ସେ ଭଲ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ମୌସମ ସବୁଆଡ଼େ ଥଣ୍ଡା ଥଣ୍ଡା ହେଇଗଲାନ, ମାନେ ସମସ୍ତେ ଥଣ୍ଡା ହେଇଗଲାନ, ସମସ୍ତେ ବିନ୍ଦାସ ଆସିନିକା ଥିବ। ଆଉ ଦେହ ପା ବି ତ ବିଗିଡ଼ିବାର ଚାନ୍ସ ଅଛି ଏନ୍ତା ମୌସମରେ। ମୋର୍ ଦେହ ବି ବିଗିଡ଼ିଥିଲା, ଝିଅମାନେ ବି ସମସ୍ତଙ୍କୁ ଥଣ୍ଡା ଟିକେ ଟିକେ ହେଲାନ। କାଣା କରିପାରମା, କେତେ ଜୋର ହାୱା ବି ଚଲୁଛେ। କିନ୍ତୁ ଗୋଟେ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ନିକେ ନାଇଁ ଦେବାର ତକ୍ ମୋର ପ୍ରୟାସ ଜାରି ଥିସି। ବହୁତ ସାରା ଧନ୍ୟବାଦ ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ିଛ। ପ୍ଲିଜ୍ ମୋର ପୁରୁଣା ଭିଡ଼ିଓ ମାନେ ବି ସମସ୍ତେ ଦେଖିବେ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ। ବହୁତ ସାରା ଲୋକଙ୍କର ସପୋର୍ଟ ଭଲ ପାଇବାଟା ମିଲବାର ଲାଗି ଆଜି ମୁଇଁ 1K cross କରିଛେ, ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ମୋତେ ଏନ୍ତା ଭଲ ପାଇବାଟା ଦଉଥିବ, ଯେନ୍ଟାକି ଧୀରେ ଧୀରେ ମୁଁ ଗୋଟେ ଭଲ ଭଲ ଭିଡ଼ିଓ ଆନବାର୍କେ ଚେଷ୍ଟାଟେ କରିଥିମି ବୋଲୁନ୍ ତ। ଆଜି ବହୁତ ଛୋଟ ଆକାରରେ ଗୋଟେ ଭିଡ଼ିଓଟେ ସୁଟିଂ କରୁଛେ, ଯେନ୍ଟାକି ଆପଣମାନେ ହାଚିନିକା ଏନ୍ଜୟ କରିବେ। ତାର ଆଗରୁ ମୁଇଁ କହିଦେଉଛେ ଗୋଟେ ଖୁସି ଖବର, ଯେନ୍ଟାକି ଶାଶୁ ମାଙ୍କର ଡିସଚାର୍ଜ ହେଇଗଲାନ, ଯେନ୍ଟାକି ଖାଲି ଗୋଟେ ଦିନ, ସରି, ଦୁଇଟା ଦିନ ଖାଲି ରଖା ଲାଗଲା, ଯେନ୍ଟାକି ଟେଷ୍ଟ ମାନେ ଥିଲା। ଆଉ ଟେଷ୍ଟ ମାନଙ୍କୁ ସବୁ ରିପୋର୍ଟ ମାନେ ତାଙ୍କର ନର୍ମାଲ୍ ଆସିଯାଇଛେ, କିଛି ବି ତାଙ୍କର ପ୍ରୋବ୍ଲେମ୍ ହିଁ ନାଇନ। ସିଟି ସ୍କାନ୍ ଯେନ୍ କରାହେଲା, ଯେନ୍ଟା ମୁଇଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ, ତାଙ୍କର ମେମୋରି ପାୱାର ଟିକେ ଲସ୍ ହଉଛେ, ସେଇ ଜିନିଷ ହିଁ ବାହାରିଲା। ଆଉ ସେଟା ଡକ୍ଟର କହିଲେ କି ସେଟା ବୟସ ଲାଗି ହେବା, ଆଉ ସେଥିରେ ମେଡ଼ିସିନ ନାଇନ, ସେଟା ହେନ୍ତା ଚାଲିଥିବା ବୋଲୁନ୍ ତ, ୟାନି up and down, up and down ହେବା, କେତେବେଲେ ତାଙ୍କର ସୁର୍ ହଉଥିବା, କେତେବେଲେ ନାଇଁ ହଉଥାଏ, ହେଟା ହିଁ ହେସି ବୟସ ହେଲେ। ଆଉ ତାଙ୍କର ଆଖି ବି ଦେଖାଯାଏ ନା ଯାଉଥାଏ, ସେ ଜିନିଷ ବି ଦେଖାଗଲା, ତ କିଛି ବି ଆଉ କରା ନାଲା, ତ ଘରକେ ସେମାନେ ନେଇକରି ଗଲେନ, ଆଉ ସେ ସୁସ୍ଥ ଅଛନ୍, ଭଲ ଭାବେ ଅଛନ୍ ଇହାଚିନି। ଫେର୍ ମଝିରେ ଦିନେ ଯିବାର ଅଛି, ଯେହେତୁ ବର୍ଷା ସବୁବେଲେ ଲାଗି ରହିଛି ଆଉ ଦେହଟା ବିଗିଡ଼ି ଯାଇଛେ, ତ କିଛି ଦିନ ରେଷ୍ଟ ନେଲା ପରେ ଯାଇକିରି ଫେର୍ ଯାଇପାରମୁ ବୋଲୁନ୍ ତ। ଆଉ ମୁଇଁ ଜାଣିଛନ୍, ମୁଇଁ ବସ୍ରେ କି କେନ୍ କାର୍ରେ ରିଜର୍ଭ କରିକିରି ଗଲେ ବି ମୁଇଁ ଯାଇ ନା ପାରେ, କାଁ କରି ମୋର୍ ବାନ୍ତି ହେସି, ସେଥିର୍ଲାଗି ମୋତେ ବାଇକ୍ରେ ବରଂ ଅଟକି ଅଟକି କରି 4 ଘଣ୍ଟାରେ ପହଞ୍ଚିବ, ମୋତେ ବାଇକ୍ରେ ଗଲେ ଯାଇକିରି ଭଲ୍ ଲାଗ୍ସି। ଆଜି ବହୁତ ବଡ଼ଟେ ଜିନିଷ୍ ମେସେଜ୍ ଆକାରରେ ପହଞ୍ଚାମି ବୋଲିଥିଲି, କିନ୍ତୁ ଆଜି ନା ପହଞ୍ଚେ, ଆଉ ନେକ୍ସଟ ଭିଡ଼ିଓ ଦେଖିମି, ସେଟା ପହଞ୍ଚାବାର୍କେ ଚେଷ୍ଟା କରମି। ଆଉ ଗୋଟେ ଦୁଃଖର ଖବର ବି ଆଉ ଭଲ୍ ଖବର ବି ବୋଲୁନ୍ ତ, ତ ସେ ଜିନିଷକେ ପଛେ ସେୟାର କର୍ମା। ତ ଯାଉଁ ଇହାଚିନିକା ଯେନ୍ ଭିଡ଼ିଓଟା ସୁଟିଂ କରିଛେ, ସେଇ ଜିନିଷ ମାନେ ଆପଣମାନେ ଏନ୍ଜୟ କରିବେ। ଯାଉଁ ଭିଡ଼ିଓଟା ଏନ୍ଜୟ କର୍ମା ଆଜି ଟିଫିନ୍ରୁ। ତ ମୁଇଁ ସ୍ୟାଣ୍ଡୱିଚ୍ ବନେଇଛେଁ ଆଉ ଝିଅ ପିନଟ୍ ବଟର୍ ଦେଇକିରି ତାର୍ ବ୍ରେଡ଼୍କେ ଖାଏବା। ଆଜିର ଭିଡ଼ିଓ ଆପଣମାନେ ଯେନ୍ ଏନ୍ଜୟ କରିଛନ୍, କାଲି ମର୍ଣ୍ଣିଂର ଭିଡ଼ିଓ ଏଇଟା। ତ କାଲି ମୁଇଁ ଦେହ ଖରାପ ଥିବାରୁ ହାଲକା ଫୁଲକା ନାସ୍ତା ବନେଇଥିଲି। ତ ବର୍ଷା ଜାଣିପାରୁଥିବେ ଆପଣମାନେ, କେତେ ଜୋର ଆବାଜ ବି ଆସୁଛେ, ମୋର୍ ଆବାଜ ଆପଣମାନଙ୍କୁ ଶୁଭା ଯାଉଥିବା କି ନି କିଏ ଜାନେ। ପୁରା କଣ୍ଟିନ୍ୟୁଅସ୍ ବର୍ଷା ଏନ୍ତା ଲାଗି ରହିଛେ, ସବୁଆଡ଼େ ଏଇଟା ଲାଗିଛେ। ଆଉ ଏଇଟା ସାୟଦ 11-12 ତାରିଖ ତକ୍ କି କେତେ ତାରିଖ ତକ୍ ଅଛେ ଜଣା ବି ନାଇନ। ତ ଇ ବର୍ଷା ଭିତରେ କେନ୍ ମାନେ ଆସିଛନ୍ ଆମର୍ ବାରି ପଟକେ ଟିକେ ଦେଖି ଦେଖୁଁ। ଦେଖ, ଟିକେ ବାଗିର୍ ବର୍ଷା କମଲା କି ନା, ଦେଖ ହନୁ ମାଙ୍କଡ଼ ମାନେ କେନ୍ତା ଲାଇନ୍ ହେଇକିରି ଆସିଛନ୍ ସବୁ। କିଛି ଖାଇବାର୍ ଜିନିଷ ବି ନାଇନ। ଆଉ ଆମର୍ ବାରିପଟଟା ଆପଣମାନଙ୍କୁ ଦେଖାଯାଇଥିବା, ସବୁ ୟେଲୋ ୟେଲୋ ହେଇଗଲାନ, ଘାସ ମାନେ ସବୁ ପଚିଗଲାନ। ଆଉ ଘାସ ମାନେ ପୁରା ନା ସଫା ହେବାର୍ ତ ବାରିପଟରେ କିଛି ଜଗା ବି ନାହିଁ। ଆଉ ହନୁମାନେ ସବୁ ଏପଟ ସେପଟ ହେଇକିରି ବୁଲାବୁଲି କରୁଛନ୍। ନାସ୍ତା ପତର ତ ହାଲକା ଫୁଲକାଟା ଆଜି କରିଛେ, କାଏଁକରି ବୋଇଲେ କାଲି ଭିଜି ଭିଜି ଆଇଛେ, ତ ଏତେ ସାରା ଜର ହେଇଯାଇଛେ, ଦେହ ମୋର୍ ବିଗିଡ଼ି ଗଲା। ତାର୍ ମାନେ ଦେଖିଲେ ବି କେନ୍ତା ମେଘ କରିଥିଲା। ଆଉ ପୁରା ତିନିଟା ଜାଗା ଆମେ ବର୍ଷା ପାଇତେ ଆଇଛୁ। ଯେତେ ରେନିକୋଟ୍ ପିନ୍ଧଲେ ବିଲ ଆଉ ବର୍ଷା ତ ପାଏବା ହିଁ ପାଏବା ଗାଡ଼ିରେ। ଏତେ ଜୋର ବର୍ଷାଟା ହେଲା, ରେନିକୋଟ୍ ବି କାମ ନାଇଁ ଦେଉଥାଇ। ଆଉ ଦୁହି ଜଣଙ୍କର ଦେହ ବିଗିଡ଼ି ଯାଇଛେ, ମୋର୍ ତ ବେଶୀ ବିଗିଡ଼ି ଯାଇଛେ। ଦେଖମା ଯାଉ ଲଞ୍ଚରେ ଆଜି ସାଦା ସିମ୍ପଲ୍ କାଣା ରେଡ଼ି ହେଇଛେ। ତ ଆଜି ପ୍ରେସର୍ କୁକର୍ ଦେଇକି ମୁଇଁ କରିଦେଇଛେ ପୋଟଳ, ଆଳୁ, ଚଣା, ମାଖନ୍ ସବୁ ମିକ୍ସର ସବଜିଟେ ବନେଇ ଦେଇଛେ। ଆଉ ଆଜ୍ଞା ଭେଣ୍ଡି ଖଟା କହୁଛନ୍, ମୁଇଁ ଭେଣ୍ଡି କାଟିକି ରଖିଛେ, ଆଉ ଖଟାଟା ନୁହେଁ ବନା ବୋଲୁନ୍ ତ। ଦେଖମା, ଯଦି ହେବା ବେଲେ, ଯଦି ଭଲ୍ ଲାଗ୍ବା ତ ବନାମି, ନାହେଲେ ଝିଅ ବନାବା। ଇଆଡ଼େ ମୁଇଁ ଭେଣ୍ଡି ବି ଟିକେ ଭାଜିକି ରଖିଦେଇଛେ। ବାସ୍ ଏତ୍କି ହିଁ କରିଛେ, ଆଉ କିଛି ନୁହେଁ କରେ। ତାହେଲେ ଭାତଟା ରେଡ଼ି ହେଇକି ଅଛି। ମୋର୍ ଦେହ ଯଦି ଭଲ୍ ଲାଗ୍ବା ତ କରମି। ଆଉ କେତେ ବର୍ଷା ଲାଗି ରହିଛେ, ଯାଉଁ ଦେଖମା କେନ୍ତା ବର୍ଷା ହଉଛେ ଯେ। ସକାଲର 8 ବଜେନୁ ବର୍ଷା ଲାଗି ରହେଲାନ, ଦେଖୁନ୍ ବହୁତ ଜୋର ବର୍ଷା ଲାଗି ରହିଛେ। ଦେଖିପାରୁଥିବେ ଆପଣମାନେ କେତେ ବର୍ଷା ଲାଗି ରହିଛେ ଦେଖୁନ୍। ଯାଉଁ ଯିମା ୟାନି ଘରକେ, କାଣା କାଣା କାମ ଅଛେ କର୍ମା, ନାହେଲେ ଟିକେ ଶୁଇମା ଇହାଚିନିକା, ମତେ ଭଲ୍ ନାଇଁ ଲାଗବାର୍ ବି ଦେହଟା। ଫ୍ରେଣ୍ଡ, 3:45 ଆଉ କେତେ ବର୍ଷା ହେଇ ସାରଲାନ। ଆଉ ଦେଖ ଫିର୍ ମେଘ ପବନ ଆଉ ଅନ୍ଧାରୁଆ ପାଗ କରିଛେ। ତା ସାଙ୍ଗେ ଇହାଚିନି ଟିକେ କର୍ମୁ ଆମେ ମସ୍ତି। ଆଉ ଝିଅକେ ଦେଇ ଦେଇଛେ ଆମେ ମିଲ୍କ ସେକ୍, ଆଉ ସେ ପିଉଛେ। ତ ଇଆଡ଼େ କଟ୍ କାଟ୍ ଫଟ୍ ଫାଟ୍ କରୁଛେ, କାଣା ଥିବା ତ ଦେଖ। ଆମର୍ ପପକର୍ନ ହଉଛେ ରେଡ଼ି, ଗରମ ଗରମ ପପକର୍ନ। ଇହାଚିନି ଥଣ୍ଡା ଥଣ୍ଡା ପାଗରେ ଆମେ କର୍ମୁ ମସ୍ତି। ତ ଦେଖମା ଯାଉଁ ଛୁଆମାନେ କାଣା କରୁଛନ୍। ସବୁଆଡ଼େ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛେଁ, ତ ପୁରା ଅନ୍ଧାର ଦେଖାଯାଉଛେ। ଆଉ ଦୁଇ ଛୁଆ ବାହାରେ ବି ଅଛନ୍। ଦେଖ, ଲିସା ଆମର ବାଟେ ବସିକିରି ତାର୍ ମୋବାଇଲର ମଜା ନଉଛେ, ଆରୁ ମୋର୍ ବଡ଼ ଝିଅ ଇଆଡ଼େ ତାର୍ ମିଲ୍କ ସେକ୍ ଆଉ ଆପଲ୍ ଖାଉଛେ। ଆଉ ମୌସମ ବହୁତ ବଢ଼ିଆ, ଥଣ୍ଡା ଥଣ୍ଡା ମୌସମ ବି କରିଛେ।
ଯା ଲିସା, ଗ୍ୟାସଟା ବନ୍ଦ କରିଦେବୁ ଯା। ଗଲା ଗରମ ଗରମ ପପକର୍ନ। ଯାଉ କର୍ମା ୟାନିକା ସମସ୍ତେ ଏନ୍ଜୟ। ଦେଖୋ ଦେଖୋ। ଆଉ ଗୋଟେ ଚେୟାର ଆଣିନୁ ବସ୍। ଓହୋ, ପୁରା ଅନ୍ଧାର କରିଦେଲାନ ରେ। ବହୁତ ବର୍ଷା ହେବା ଆଜି। ଟାଇମ୍ ହେଇଛେ ଫ୍ରେଣ୍ଡ ମାନେ ଏନି 5ଟା 15। ଆଉ କେନ୍ତା ଅନ୍ଧାର ପାଗ କରିଛେ ଆଉ କେତେ ବର୍ଷା ହଉଛେ। ଯାଉ ଯିମା ବାହାର ଆଡ଼େ ଟିକେ ଆଉ ଦେଖମା ବି। ଲଗାଣ ବର୍ଷା ଜାରି ରହିଛେ, କଣ୍ଟିନ୍ୟୁ ବର୍ଷା ଆଜି ହଉଛେ, ବିଲକୁଲ ଛାଡ଼ବାର ହିଁ ନାହିଁ। ଦେଖିପାରୁଥିବେ ଆପଣମାନେ। ଆଉ ଗଛମାନେ ତ ପୁରା ପାନି ପାନି ହେଇକିରି ଅଛନ୍, ସବୁଆଡ଼େ ପୁରା ପାନି ପାନି ହେଇଗଲାନ, ସବୁଆଡ଼େ ବର୍ଷା ବର୍ଷା ବର୍ଷା। ଆଉ ଆମର୍ ଗଛମାନେ ଯେନ୍ ଜଗା ହେଇଥିଲା କେନ୍ତା ହେବା ବର୍ଷାରେ କିଏ ଜାଣେ। କାଁ କରି ବୋଲେ ମୂଳା ମଞ୍ଜି ଯେନ୍ ଆଜ୍ଞା ଜଗେଇଥିଲେ, ମୂଳା ମଞ୍ଜି ବି ସବୁ ଛୋଟିଆ ଛୋଟିଆ ଗଛ ହେଇଛେ, ଭେଣ୍ଡି ଗଛ ମାନେ ବି ଛୋଟିଆ ଛୋଟିଆ ହେଇଛନ୍। ଆଉ ଖାସ୍ କରି ଡର ଲାଗୁଛେ ଫୁଲ ମଞ୍ଜି ଯେନ୍ ବିହନ ପକା ହେଇଛେ ସେଇଟା ଯଦି ପଚିଯିବା କେନ୍ତା ହେବା କିଏ ଜାଣେ। ଲେକିନ୍ ସବୁ ମଞ୍ଜି ସାୟଦ ଆଙ୍କରି ଗଲାନ, ମୁଇଁ ସକାଲୁ ସକାଲୁ ଦେଖିଥିଲି ସେଇଟା। ଆଉ ଇଆଡ଼େ ଧନିଆ ଯେନ୍ ବୁଣିଥିଲେ ସେଥିରେ ବି ଛୋଟିଆ ଛୋଟିଆ ଗଜା ହେଇଛେ। ତ ବେଶୀ ପାନି ଯଦି ହେଇଯିବା ବେଲେ ସାୟଦ ପଚି ବି ଯାଇପାରେ। ତ ଥଣ୍ଡା ଥଣ୍ଡା ପାଗ ଏହାନି ଅଛେ, ଆଉ ମୋତେ ଥଣ୍ଡାରୁ ଟିକେ ତାର୍ ମାନେ ଜର ଜୁରା ଯା ଲାଗି ରହିଥିଲା, ମେଡ଼ିସିନ ଖାଇବାରୁ ଦିନେ ମେଡ଼ିସିନ ଖାଇଦେଲେ କି କଣ୍ଟିନ୍ୟୁ ଆଜି ଟିକେ ଭଲ ଲାଗଲାନ। ଥଣ୍ଡାଟା ଖାଲି ଟିକେ ଅଛେ ବଲୁନ୍ ତ। ବର୍ଷା ପାଣିରେ ଭିଜି ଭିଜି ହେଲେ ହେନ୍ତା ହିଁ ହେସି। ତ ଯାଉଁ ବେଶୀ କଥାବାର୍ତ୍ତା ନା ହଉଁ, ଏହାନି ଥଣ୍ଡା ଥଣ୍ଡା ପାଗରେ କିଛି ଗରମ ଗରମ ଜିନିଷ ହେବା ନିହାତି ଦରକାର। ତ ଯାଉଁ ଦେଖମା ଦୁହି ନଟି ନଟି ସିଷ୍ଟର କାଣା କରୁଛନ୍ ଯେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍, କାହିଁ ବିଲକୁଲ ଯାଉନ୍ ନାହିଁ। ତ ମୁଇଁ ନେମି ଆପଣମାନଙ୍କୁ କିଚେନ୍ ନିକେ ଇହାଚିନିକା। ତ ଯାଉଁ ଯିମା ଇହାଚିନି କିଚେନ୍ନୁ କାଣା କରୁଛନ୍ ଦୁଇ ସିଷ୍ଟର ଟିକେ ଦେଖମା।
ଦେଖମା ଯାଉଁ କାଣା କରୁଛନ୍ ଇ ଦୁହିଟା। ଦେଖ, ଜଣେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟୁଛେ ବେଲେ ଆଉ ଜଣେ ବେସନ ବାହାର କରୁଛେ, ମାନେ ଗରମ ଗରମ ପକୋଡ଼ି ହେବା ଆଜି। ଆଉ ଝିଅମାନେ ଥିଲେ ଏଇଟା ଫାଇଦା ଏ, ଝିଅମାନେ କରୁଥିବେ ଆର୍ ମା ମାନେ ବୁଲି ବୁଲି ଖାଉଥିବେ। ତ ଦୁଇ ଜଣଙ୍କର କାମ ଇଟା। ଆଉ ସାନ ଝିଅ ଆମର ରେଡ଼ି କରିଦେଲାନ ପକୁଡ଼ି, ତାର୍ ସାଙ୍ଗେ ନଲି ମାନେ ଫୁଲି ବି ନାଇଁ, ଯେହେତୁ ଥଣ୍ଡା ପାଗ ଏ। ତ ଦେଖ ଗ୍ୟାସ୍ର ଅବସ୍ଥା ଯାହା କରିଥିବା କିଏ ଜାଣେ। ତାର୍ ସାଙ୍ଗେ ଏନ୍ଜୟ କରମୁ ଆମେ ଚା, ଗରମ ଗରମ ଚାହା ଆଉ ଗରମ ଗରମ ପକୁଡ଼ି ଏନ୍ଜୟ କରବାର୍ ଯେ। ନୋ ଚଟନି ନୋ ସସ୍ ଆଜିକା। ଆଉ ଚାରେ ଖାଇମା କହିଲୁ, ଆଉ ଚାରେ ହିଁ ଏନ୍ଜୟ କରମୁ ତିନି ଜଣ। ଆଉ ଆଜ୍ଞା ତ ଡ୍ୟୁଟିରେ ଅଛନ୍, ଆର୍ ମା ଝିଅଙ୍କର ମସ୍ତି ନା ଆମର ଏନ୍ତା ହିଁ ଚାଲିଥିସି ସବୁବେଲେ। ଆଉ ଦିନେ ଦିନେ ମନ୍ ଲାଗ୍ସି ଦେଖବେ ଚାହାରେ କେନ୍ତା ବଢ଼ିଆ ଲାଗ୍ସି ପକୁଡ଼ି ଯେତେବେଳେ ବୁଥି ବୁଥି ଖାଇବେ, ମୋତେ ତ ବହୁତ ଟେଷ୍ଟ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କିଏ ଜାଣିଛେ, କମେଣ୍ଟରେ ଜଣାବ କେନ୍ତା ଲାଗ୍ସି ଚାହା ଆର୍ ପକୁଡ଼ି ଯେ। ସବୁବେଲେ ଚଟନି ଖାଉଛୁଁ, ସସ୍ ଖାଉଛୁଁ, ସବୁଥିରେ ଖାଉଥିମା। ତ ଆଜିର ଭିଡ଼ିଓ କେନ୍ସି ବି ଜାଗାରେ ଆପଣମାନଙ୍କୁ ଯଦି ଭଲ ଲାଗିଥିବା ନା, ନିଶ୍ଚୟ ନିଶ୍ଚୟ ସମସ୍ତେ କମେଣ୍ଟ କରବେ, ଲାଇକ୍ ସେୟାର କରବେ, ସବସ୍କ୍ରାଇବ୍ କରବେ। ନୂଆ ନୂଆ ଯେନ୍ମାନେ ଯୋଡ଼ି ହେଇଛ ପ୍ଲିଜ୍ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେନ୍ଟାକି ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚି ପାରବା। ତ ରେଡ଼ି ହେଇଗଲାନ ପକୁଡ଼ି, ପକୁଡ଼ିକେ ବୁଥି ବୁଥି ଇହାନି ଚାହା ଖାଇମି ମୁଇଁ। ଆମେ ନଲିକେ ବି ବୁଥି ବୁଥି ଖାଇଦେସୁଁ, ଆଉ ନଲି ମାନେ ସବୁ କେରଚ ମେରଚ ଟେରଚ ହେଇଯାଇଛନ୍। ତ ଭିଡ଼ିଓ କେନୁ ଏଣ୍ଡ କର୍ମା friend, tata bye, love you.